ହଁ, କିଛି ନାହିଁ, କୋଉଠି ନାହିଁ। ରଖ ରଖ ରଖ। କ'ଣ ହେଇଛି? କ'ଣ ଶୀଘ୍ର କୁହ, ଶୀଘ୍ର କୁହ। ଏ କ'ଣ ହେଲା? କ'ଣ କହୁନ, କୁହ। କୋଉଠି? ଆରେ ଏଇଟା ଗଣ୍ଡଗୋଳ ହେଇଛି, ଜଗା ପ୍ରଧାନ ଆସିକି ଆରେଷ୍ଟ ହେଲେ ଜାଣିପାରୁଛୁ। ରଖ ରଖ। ଗୋଟେ ବେକାରିଆ କଥାଟା କହୁନ ବନ୍ଦ କର। ଗୋଟେ ଘରେ କରିକି ଏଇ ଟାଇପ୍ର କରିବ ତାହେଲେ। ଆଜ୍ଞା, ଆତ୍ମସମର୍ପଣ କଲେ। ହଁ, ଠିକ ଅଛି, ଠିକ ଅଛି। ହଁ, କିଛି ନାହିଁ। ଆତ୍ମସମର୍ପଣ କଲେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆତ୍ମସମର୍ପଣ। ଯେ ଗୋଟେ ପଟେ ଯାତ୍ରା, ରଥଯାତ୍ରା, ଆଉ ଗୋଟେ ପଟେ ବନ୍ୟା, ତେଣୁକରି ସେଇଥିରେ ଓଏସ୍ ମାନେ କାମ କରୁନାହାନ୍ତି, ଯାହାଫଳରେ ତାକୁ ସମର୍ଥନ କରିବା ପାଇଁ ଯଦି ମୋ ସମସ୍ୟା ଦୂର ହେବ ମୁଁ ରହିଲେ, ତେଣୁକରି ମୁଁ ଆସିକି ନିଜେ ଆତ୍ମସମର୍ପଣ କଲି। ପାଠଟା ଏଇଆ। ତମ କ୍ୟାମେରା କାହିଁ? ମୋର ତମର ସାନଟା, ମୋର ବଡ଼ଟା। ବାଇଟ୍ରେ କହିଲେ ଯେ ଗୋଟେ ପଟେ ରଥଯାତ୍ରା ଆଉ ଗୋଟେ ପଟେ ବନ୍ୟା, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ମୋତେ ନିଜେ ଅନୁରୋଧ କଲେ ଯେ ତମେ ଯଦି ଆତ୍ମସମର୍ପଣ କର ତାହେଲେ ସମସ୍ୟା ଦୂର ହେବ, ଓଏସ୍ ମାନେ ପୁଣି କାମକୁ ଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ମୁଁ ଆସି ନିଜେ ଆତ୍ମସମର୍ପଣ କଲି। ଯେ ଗୋଟେ ଓଡ଼ିଶା ସାରା କାମ କରୁନାହାନ୍ତି, ଓଡ଼ିଶା ସାରା କାମ କରୁନାହାନ୍ତି ଓଏସ୍ ମାନେ, ଯେ ଜଗନ୍ନାଥ ପ୍ରଧାନ ଯୋଗୁଁ। ତେଣୁ ଜଗନ୍ନାଥ ପ୍ରଧାନ ନିଜେ ଜଗନ୍ନାଥ ହେଇକି ଆସିକି ବର୍ତ୍ତମାନ କହିଲେ ବା ସେ କଥା।